ଆଜି ତାର ଏକ୍ଜାମ ସରିଲା କି ରେ?
ନିଆ ହୁଏ ମୋର ଏକ୍ଜାମ।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜ୍ଞା ଉଠିଗଲେନ, ମୁଇଁ ଏବେ ଉଠୁଛେ, ଟିକେ ଟାଇମ୍ ହଉଛେ। ଆମେ ଏବେ ଚାହା ଗରମ କରମୁ। ଚାହା ପିଇଲ ନା? ପିଇଦେବି।
ଗରମ କରୁଛି।
ତ ଚାହା ପିଇମୁ। ଆମର ଇଆଡ଼େ ତ ଭିଡ଼ିଓ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ଏଇ ଯେନ୍ ସୂର୍ଯ୍ୟ କିରଣଟା ଆସି କ୍ଲିୟର ନି ଦିଶେ।
ଚପଲ ଭାଗି ନେଇ ଥାଏ କ୍ଲିୟର ହେବାର ଲାଗି।
ହାଇ ଟିକେ କରିଦିଅ, ଇଆଡ଼େ ଆସ।
ପୁରୀ ଦେନ ବାଦେ।
ଯ ବେଜତି ନି କର ସକାଳୁ ସକାଳୁ।
ସକାଳୁ। କେତେ
କୁଚୁ କୁଚୁ କୁଚୁ। ମୋର୍ ଗାଲ ଫୁଲକା ଫୁଲକା ଅଛି ତ ହେଥିର୍ ଲାଗି ବଡ଼ା ଚିପ୍ସନ୍ ମୋର୍ ଗାଲ କେ ମୁଇଁ ଜାଣିଛେ। ତାକର୍ ଗାଲ ଚେପଟୁ କେନେ ଧରି ନି ହୁଏ ଏମିତି କିରି। ଆରେ ବାସି ଅଛି, ଏଟା ବାସି ଅଛି। ତ ଚାଲୁন ଆମେ ଆଜ୍ଞା ଚାହା ପିଇମୁ ଏବେ। ଶିବାନୀ ବାସି ଖାଇ ସାରିଲାନ ଆଜିକା। ଆଜି ସ୍କୁଲ ବାହାରେ।
କେନ୍ତା ଖାଇଛ ତମେ? କାଣା ଖାଇଛ ଏଟା? ଟିକେ ଦିଅ ମତେ।
ପୁରା ଏଇଟା ଖଣ ମଧୁର ଥିବା, ମୁଇଁ ଯାହା ଜାଣିଲି ନା ତାର ସେଣ୍ଟରୁ।
ଚାଟା।
ତ ଆମର୍ ଘରେ କପ୍ ଥାଇକିରି ବି ଆମେ ଗିନାରେ ପିଇସୁଁ, କପ୍ରେ କେହି ନି ପିଉଁ।
ତାକୁ ବଢ଼ିଆ
କପ୍ କାଏଁ ଯେ ବହରାମୁ? କପ୍ ତ ଷ୍ଟାଣ୍ଡରେ ଅଛି, ଦେଖୁଛନ୍ ତ ଫ୍ରେଣ୍ଡ ମାନେ, ସବୁବେଲେ ଷ୍ଟାଣ୍ଡ ଅଛି, କିନ୍ତୁ ଚଟ୍ କରସି। ଘରର ଲୋକ ଗିନାରେ ପିଇଲେ ବି ଚଲସି, କିନ୍ତୁ ବାହାରର ଲୋକ ଆସିଲେ କପ୍।
ଉଷ୍ମା ଲାଗୁଛି ହାଡ଼ିଆ।
ରକମ ନାଇଁ ଲଗାଅ।
ହାଡ଼ିଆ ବାଲି ଉଷୁନା।
ଉଷୁନା ଟିକେ ଉଧାର ଦେଇଥା। ତ ଚାଲ, ମୁଇଁ ଟିକେ କାମ କରବାର। ତ ଚାଲ, ମୁଇଁ ଘର ଘୁରା ବନ୍ଧେଇ ଦେସି। ସତ୍ କଥା, ମୁଇଁ ପୁରା କେତେ କୁଢ଼ି ହେଇଯାଉଛେ ଜାଣିଛ। ଦିହି ଭଲ୍ ରହେବାର୍ ନି, ଖାଲି ଡେରିରେ ବି ଶୋଉଛେଁ। ତ ସମସ୍ତେ ମତେ କୁଢ଼ି କହିଲେନ, ମତେ ବି ଭଲ୍ ନି ଲାଗ୍ବା। ଟିକେ ଜଲ୍ଦି ଜଲ୍ଦି ଉଠିମି ମୁଇଁ ବି ଏଥର ସକାଳୁ। ଯେତେ ଜଲ୍ଦି ଉଠବ ସେତ୍କି ଭଲ୍ ଲାଗ୍ସି, ଯେତ୍କି ଫ୍ରେଶ୍ ଲାଗ୍ସି। ତ କାଁ କରବ, ଲୋକର୍ ଦିହି ବି ତ ଭଲ୍ ରହେବାର୍ ନି। ବାବୁ ଶୋଇଛେନ, ତାର୍ ଏକ୍ଜାମ୍ ଅଛି, ତାକେ ଫେର୍ ଉଠାମି ବସି। ଆଉ ଦିନେ କି 2 ଦିନ ଏକ୍ଜାମ୍ ଅଛି। ମୁଇଁ କିନ୍ତୁ ଉଠିଲେ 5 ମିନିଟ୍ ନି ଲାଗେ, କାମ୍ କରବାର୍ କରିଦେସି ଯେ। ଉଠଲି ମାନେ ମୋର୍ କାମରେ ଲାଗି ପଡ଼୍ସି। ଆଉ ଯଦି କୁଢ଼ାଲି ହେଲେ ହେନ୍ତି ନ ରହିଯିସି। ଯାଏସି ଆଗେ ବାରି ଆଡ଼କେ ଟିକେ ବନ୍ଧେଇ ଦେମି। ଶିବାନୀ ଫୁଲ୍କେ ବନ୍ଧେଇ ଦେଇଛେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ସକାଲୁ ଉଠିଗଲିନ, ଆଉ କିନି ଆଜି ବହୁତ ଟେ କାମ୍ ଅଛି ଘରେ, ଆଉ ଘର ଦୁଆର ଟିକେ ପୁଛାପୁଛି କର୍ମି, ଆଉ ବହୁତ ଅସ୍କଟ ହେଇଗଲାନ। ହଁ। ଆଉ ଇଟା ମୁଇଁ କିନି ବେଲବୁଡ଼ା ଭଏସ୍ ଓଭର୍ ଦଉଛେଁ। ତ ଆମର୍ ପରୀ ଏଇଟା ସିଙ୍ଗଡ଼ା ବରା ମାଗୁଛେ, ତ ମୁଇଁ ସୁନ୍ଦରଗଡ଼ ଯାଇଥିଲି, ସିଙ୍ଗଡ଼ା ବରା ଆନି ଦେଇଥିଲି, ସେଥିର୍ଲାଗି। ଏଇଟା ଆମର୍ ଘର୍ ସବୁ ଅନ୍ଧାର ହେଇଯାଇଛେ। ବର୍ଷାଟେ ବହୁତ ଆମର୍ ସାଇଡ଼୍କେ ବହୁତ ଗୁଡ଼େ ବର୍ଷା ହଉଛେ। ଆଉ ଏଇଟା ନା ନେଇଯା ହାତେ ହାତେ ନେଇଯା, ନେଇଯା, ମୁଇଁ ଭଏସ୍ ଓଭର୍ ଦଉଛେ, ନେଇଯା, ହଁ ନେଇଯା। ତ ଏଇଟା ମୁଇଁ କିନି ଆଗେ ପାଏନ୍ ଟିକେ ଦେଇଦେସି। ଆମର୍ ବାରିଆଡ଼କେ ଏବେ ସିମେଣ୍ଟ କର୍ମୁ କହୁଛୁଁ, ଆଉ କାମ୍ ଧାମ୍ର ଲାଗି କରିନି ହେବାର୍, ଆଉ ମିସ୍ତ୍ରୀ ମାନଙ୍କର୍ ବି ଫୁରସତ୍ ନିନ। କେତେଟା ମିସ୍ତ୍ରୀକେ କହିଲେନ, ଗୁଟେ ମିସ୍ତ୍ରୀକେ ଜର୍ ଧରିଛେ ତ ଆମର୍ ଘର୍ ପାଖର୍, ଆଉ ଗୁଟେ ମିସ୍ତ୍ରୀକେ କହିଲେନ ଯେ ସେ ମିସ୍ତ୍ରୀର ଟିକେ ବି ମାନେ ସେ ଘର୍ ବନଉଛେ, ତ ସେଥିର୍ଲାଗି ତାର୍ ଫୁରସତ୍ ନିନ। ତ ଏଇଟା ସିମେଣ୍ଟ କରିଦେମୁ ହେଲେ କିନି ଟିକେ ଭଲ୍ ଲାଗ୍ବା ସବୁଆଡ଼େ ସିମେଣ୍ଟ। କାଣା ହେ ଗିନାରେ ଢାପି ଦେଇଛେ ଯା। ହଁ। ତ ଏଇଟା ମୁଇଁ ସବୁ ବନ୍ଧା ଚତରା କରିଦେମି ଆଉ ତାପରେ ଭିତରକେ ଯିମି। ଭିତରେ ବି ବହୁତ କାମ ଅଛି। ରନ୍ଧା ଘର ତ ଅଲରେଡ଼ି ବନ୍ଧା ବୁନ୍ଧି ସାରିଦେଲିନ, କିନ୍ତୁ ମୋତେ ଆଜି ଗ୍ୟାସ୍ ସଫା କରମି। ବହୁତ ଜିନିଷ୍ ମୋତେ ଆଜି କରବାର୍ ଅଛି। ଆପଣମାନଙ୍କୁ ସେଟା ଦେଖିବେ ମୋର୍ ଘରେ କେତେ କାମ ହେସି ଯେ ସମସ୍ତେ କହେସନ୍, ଦିଦି ଏତେ ଷ୍ଟାଇଲ୍ ମାରୁଛନ୍, ଏତେ ମେକଅପ୍ରେ ଅଛନ୍, ଘରର୍ କିଛି କାମ ନି କରୁଥିବେ କହେସନ୍। କିନ୍ତୁ ମୁଇଁ କାମ ବି ଯେନ୍ତା କର୍ସି ଆଉ ମୋର୍ ଦିହିକେ ବି ହେନ୍ତା ସଜେଇକିରି ରଖ୍ସି। ତ ସବୁବେଲେ ମାନେ ଯେତେ କାମ୍ ବେଲେ ବି ନିଜର୍ ଦିହିକେ ବି ମାନେ ଅବହେଳା ନାଇଁ କରବାର୍ କଥା, ମେଣ୍ଟେନାନ୍ସ ରଖବାର୍ କଥା। ତ ମୁଇଁ ସବୁ ଯେତେ ଜର୍ ଧରିଥିଲେ ବି କିନି ମୁଇଁ ସବୁବେଲେ ଏମିତି ମେକଅପ୍ରେ ନଥିସି। ଅତି ଭଲ୍ ନି ଲାଗିଲେ ଶୁଇଦେସି, ଆଉ ମୋତେ ଟିକେ ଟିକେ ଯଦି ଭଲ୍ ନି ଲାଗୁଥିଲେ ମୁଇଁ ଶୁଏନି। ଆଉ ମୁଇଁ ବହୁତ କାମ୍ କର୍ସି। ଆପଣମାନେ ନାଇଁ ଭାବବେ ଯେ ଦିଦି କୁଢ଼ିଟା କହିକିରି। ମୁଇଁ ବହୁତ କାମ୍ କର୍ସି। ଆପଣମାନେ ଜାନି ବି ପାରୁଥିବେ ମୋର୍ ଘର୍ ଦୁଆର୍ ସଫା ସୁତର୍ନୁ ମୁଇଁ କେନ୍ତି କାମ୍ କର୍ସି କି କେନ୍ତା ନାଇଁ କରେଁ, ସେଟା ଆପଣମାନେ ତ ଜାନି ପାରୁଥିବେ।
ଏ ଶିବାନୀ, ଶିବାନୀ, ଟିକେ ଆଇବୁ ତ।
ଏଇଟା ବାରିଆଡ଼େ ମୁଇଁ ସବୁ ସଫାସୁଫି କରିଦେଲି। ଆଉ ବାରିଆଡ଼େ ମୁଇଁ ଫୁଲ୍ ଗଛ ମାନେ ଜଗେଇଛେଁ। ସକାଲୁ ଉଠିଲେ ମୁଇଁ ବାରିଆଡ଼ର ମୁହଁ ଦେଖ୍ସି, ତ ସେଥିର୍ଲାଗି ବୋଲିକିରି ଖୁଲ୍କେ ତ ନାଇଁ ବାହାରେ ମୁଇଁ, ଆଉ ବାରିଆଡ଼ର ମୁହଁ ଦେଖ୍ସି, ସେଥିର୍ଲାଗି ମୁଇଁ ବାରିଆଡ଼କେ ବହୁତ ସଫା କର୍ସି। ଆଉ ମୋର୍ ଇଚ୍ଛା, ମତେ ଏଇଟା ବାଉଣ୍ଡ୍ରି ଦେଇକିରି ଏଇଟା ମୁଇଁ ମୋର୍ ମନେ ଯେନ୍ଟା ଭାବିଛେ ହେନ୍ତା କରବାର୍ ଅଛେ, ତ କର୍ମା ଧୀରେ ଧୀରେ ଯେନ୍ତିକିରି ବି କରିଦେମୁ ଦିନେ ଦୁଇ ଦିନ ଭିତରେ। ଆଉ ଆମର୍ ମଝି ମଝିରେ ପଡ଼ିଗଲା ଆମର୍ ଗେଟ୍ ଟୁଗେଦର୍, ତାପରେ ଇଆଡ଼େ ବିହା ସିଜନ୍ ମାନେ ପଡ଼ିଛେ, ଇଆଡ଼େ କାମ୍ ଘର୍, ଏମିତି ସବୁଆଡ଼େ ତ ଜାନା ଆନା କରିକିରି ଟାଇମ୍ ହିଁ ନି ବାହାରବାର୍। ତ ଏଇଟା ଆମେ ପାଏନ୍ ପୁନା ଦେଇ ସାରିଲି, ଆଉ ପାଏନ୍ ନାଇଁ ଆସ୍ବାର୍ ସକାଲୁ ସକାଲୁ। ତ ଏଇଟା ମୁଇଁ ପାଏନ୍ ଭରୁଛେଁ ଡ୍ରମ୍ ମାନକେ। ଆମର୍ ପାଇପ୍ ବି ଲାଗିଛେ, କିନ୍ତୁ ଇନେ ଡ୍ରମ୍ ମାନକେ ପାଏନ୍ ଭରିଥିସି ଏକ୍ସଟ୍ରା। ତ ଏମିତି ସକାଲୁ ଉଠିଲେ ମୋର୍ ଏମିତି କାମ୍ କବାର୍ ଚାଲିଥିସି। ତ କାଏଁ ଭିଡ଼ିଓ ଦେବି ଆପଣମାନଙ୍କୁ ଡେଲି ଡେଲି? ତ ସବୁବେଲେ ମାନେ ଇଆଡ଼େ ସିଆଡ଼େ ତ ଯାଇ ନି ହୁଏ, କେନ୍ ଫଙ୍କସନ୍ର ଭିଡ଼ିଓ ଦେଇ ନି ହୁଏ। ତ ଘରର୍ ବି କିଛି ମୋର୍ ଡେଲି ବ୍ଲଗ୍ ମୁଇଁ ଯେନ୍ଟା ଡେଲି କରିଛେଁ, ସେଟା ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ପ୍ଲିଜ୍ କିଛି ଏମିତି ଇଏ ନି ଭାବେ, ଦେଖିଦେବେ, ଭଲ୍ ଲାଗ୍ବା। ମତେ ତ ଏମିତି ଭିଡ଼ିଓ ମାନେ ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ପଲେଇ ଆସିନି ରୋଷେଇ ରୁମ୍। ଆଉ ରୋଷେଇ ରୁମ୍ରେ ନା ସୂର୍ଯ୍ୟ କିରଣ ଆସି ସିଆଡ଼ୁ ଝରକା ଆଡ଼ୁ, ତ ସେଥିର୍ଲାଗି ଟିକେ କ୍ଲିୟର୍ ନାଇଁ ଆସ୍ବାର୍। ତ ଆପଣମାନେ ପ୍ଲିଜ୍ ଟିକେ ଇଗ୍ନୋର କରବେ। ଆଉ ଏଇଟା ମୁଇଁ ଝରକା କବାଟ ଦେଇଦେଲି, ଲାଇଟ୍ ଜାଲିଦେଲି। ଆଉ ତାପରେ ଦେଖ ମୋ ରୋଷେଇ ରୁମ୍ରେ କେମିତି କାମ ଯେ ମୋର୍ ପଡ଼ିଛେ। ଆଉ ଗ୍ୟାସ୍ ବହୁତ ଦିନ ହେଲା ସଫା ନି କରିଥିଲି, ସେଥିର୍ଲାଗି ଗ୍ୟାସ୍କେ ଆଜି ଯେନ୍ତିକିରି ହେଲେ ସଫା କର୍ମି କହିଲି। ଆଉ ଏଇଟା ଟିକେ ସଫା କରୁଛେଁ। ଆଉ ଗ୍ୟାସ୍ ଯଦି ଅସ୍କଟ ହେଇଥିଲେ ନା ମୋର୍ ମୁଡ଼୍ ଦୁଖାସି। ଆଉ ଏଇଟା ମୁଇଁ କିନି ଗୋଟେ ଇଏଟା ଦେଇକିରି ରେଥି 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 ପୁରା ସବୁଆଡ଼େ ସେ ତାର୍ ଜାଲିଥି ସଫା କରୁଛେଁ। ତାପରେ ଯେ ଛାଡ଼ଲା, ବହୁତ ତେଲଚିଟ୍ ହେଇଯାଇଥିଲା। ଆଉ ବହୁତ ଦିନ ହେଲା ବି କାମ୍ ଇଆଡ଼େ ସିଆଡ଼େ ବାହାରକେ ଜାନା ଆନା କରିକିରି ରୋଷେଇ ରୁମ୍ର ଆଉ ମୁଇଁ କିଛି କେୟାର୍ ନେଇ ପାରୁଥିଲି ନ, ହେନ୍ତି ପଡ଼ିଥିଲା ନ, ରାନ୍ଧୁଥିଲୁ ଆଉ ଖାଉଥିଲୁ ନ। ତ ଆଜି ଭାବଲି ନାଇଁ, ଆଜି ମୁଇଁ ରୋଷେଇ ରୁମ୍କେ ପୁରା କ୍ଲିନ୍ କର୍ମି ଆଉ ସଫା କର୍ମି କା ଭାବଲି ମୋର୍ ମନେ ମନେ। ଆଉ ଏଇଟା ପୁରା ସଫା କରୁଛେଁ ଯେ ଖାଲି ତେଲ୍ ତେଲ୍ ଚିଟ୍ ତେଲ୍ ଚିଟ୍। ଆଉ ଯଦି ରୋଷେଇ ରୁମ୍ର ନିଜ ଗ୍ୟାସ୍ ଚୁଲ୍ହା ଯଦି ସବୁବେଲେ ସଫା ଥିବା ହେଲେ ନିଜକେ ବି ସଫା ଲାଗ୍ସି। ଆଉ ସେନେ ତ ଲକ୍ଷ୍ମୀ ହିଁ ବାସ କରୁଛନ୍, ତ ସବୁବେଲେ ରୋଷେଇ ରୁମ୍କେ ହିଁ ସଫା କରବାର୍ କଥା। ଆଉ ନିଜର୍ ବେଡ଼ରୁମ୍ ଆଉ ନିଜର୍ ହଲ୍କେ, ଏତ୍କି ତିନିଟା ଜିନିଷ୍କେ ଆପଣମାନେ ସବୁବେଲେ ମନେ ରଖିଥିବେ, ବହୁତ ସଫା ସୁତର ରଖ୍ବେ। ଯେନ୍ତା ହିଁ କେନେ ଗୁଟେ ଗେଷ୍ଟ ଆସିଲେ ବି ବସ୍ଲେ ଯାହଉ ତାହାକୁ ଟିକେ ଭଲ୍ ଲାଗ୍ବା, ପାଏନ୍ ଗିଲାସେ ପିଇଲେ ଭଲ୍ ଲାଗ୍ବା। ତ ମୁଇଁ ଅଲରେଡ଼ି ଗ୍ୟାସ୍ ସଫା କରି ସାରିଦେଲି। ଆଉ ତାପରେ ଏଇଛିନ୍ ମୁଇଁ ସ୍ଲାବ୍ ସଫା କରୁଛେଁ, ଯେନେ ମୋର୍ ଗ୍ୟାସ୍ ରଖ୍ସି। ଆଉ ଏଇଟା ଦେଖୁନ୍, ପୁରା ତେଲଚିଟ୍ ତେଲଚିଟ୍, ଏତେ ତେଲଚିଟ୍ ହେଇଥିଲା ନା, ପୁରା ପାଗଲ ହେଇଗଲି ମୁଇଁ। ତିନି ଥର ଚାରି ଥର ଧୁଇଲି ବୋଲେ ଯେ ହେଲା। ତ ଏମିତି ମୋର୍ ସକାଲୁ ଉଠିଲେ ମୋର୍ ଏମିତି କାମ୍ କବାର୍। ଆଉ ସକାଲୁ ଟିକେ ବହୁତ ଭିଡ଼ ଭାଡ଼ ପଡ଼୍ସି, ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ମୋତେ ଫ୍ରି ମିଲ୍ସି। ତ ଏନ୍ତିକିରି ମୁଇଁ ସକାଲୁ ଉଠିଲେ ମୋର୍ ନିତ୍ୟକର୍ମ ଏନ୍ତି ମୋର୍ ଚାଲିଥିସିନ କାମ୍ କବାର୍। ଆଉ ଦେଖୁନ୍, ସେ ଚୁହ୍ଲାର ନା ମାନେ ଗ୍ୟାସ୍ର ଚୁହ୍ଲାଟା ପୁଡ଼ି ଯାଇଥିଲା ନ ଉଫନି ଉଫନି। ଆଉ ମେନ୍ କଥା ଆମର୍ ଶିବାନୀ ରାନ୍ଧୁଛେ ନା ଘାଏ ଘାଏ, ତ ସେ ଚାହା ଚୁଇ ଉଫନେଇ ଦେସି, ତ ସେଥିର୍ଲାଗି ପୁଡ଼ି ଯାଇସି ସବୁ। ଆଉ ଏଇଟା ଜାଲି ତାର୍ରେ କିନି ରେଥି ରେଥି ସବୁ ସଫା କରୁଛେଁ। କିନ୍ତୁ ସବୁ ତ ସଫା କରିଦେବ, କିନ୍ତୁ ଏଇ ଚୁହ୍ଲାକେ ସଫା କଲା ବେଲେ ବହୁତ କାଡ଼ ଲାଗ୍ସି ଜାନିଛ, ମତେ ବହୁତ ହଦରା ଲାଗ୍ସି। ତ ଏଇଟା ସବୁ ମୁଇଁ ସଫାସୁଫି କରିଦେବି, ତାପରେ ସିଙ୍କ୍କେ ବି ସଫା କରିଦେବି। ଆଉ ସବୁବେଲେ ଉଞ୍ଚା ଉଞ୍ଚି ବାସନ ବୁସନି ଧୋଉଛୁଁ, ତ ମତେ ଅଲଗା ଲୋକର୍ ସିଙ୍କ୍ ମାନେ ଦେଖ୍ସି ଆଉ ନା ମତେ କେନ୍ତି ଗୁଟେ ଲାଗ୍ସି ଯେନ୍ ସଫା ନାଇଁ କରିଥିସନ୍। ତ ମୁଇଁ ଭାବ୍ସି, ଛି ଛି, ମୁଇଁ ତ ଲୁକର୍ଟାକେ ଅସ୍କଟାସି, ଆଉ ମୋର୍ଟା ଯଦି ଏନ୍ତି ହେଇଥିବା ହେଲେ ଲୋକ୍ କାଣା କହେବେ କହେସି। ଆଉ ମୁଇଁ ସବୁବେଲେ ସଫା କର୍ସି, ଆଜ୍ଞା ବି ସଫା କର୍ସନ୍ ସବୁବେଲେ। ଭିଡ଼ିଓ ଏଡ଼ିଟିଂ କରୁଛି ନାନୀ।
ତ ଏନ୍ତି ମୋର୍ ସକାଲୁ ଉଠଲେ ସବୁ ଏନ୍ତା କାମ୍ ଚାଲ୍ସି। ତ ଏଇଟା ସବୁ ସଫାସୁଫି କରିଦେମି, ତାପରେ ଦେଖିବେ ଫେର୍ ମୁଇଁ କାଣା କର୍ମି ଯେ। ଆଜି ଖାଲି ଘରର୍ ସଫେଇ ଅଭିଯାନ ଆପଣମାନଙ୍କୁ ଦେଖାମି ମୁଇଁ, ଜାନିଛନ୍। ଆଜି ବହୁତ କାମ୍। ଆଉ ଏବେ ନା ଆମର୍ ବାବୁ, ଆମର୍ ସାନ୍ ବାବୁ ବି ଟିକେ ପାସ୍ତା ପୁସ୍ତି ଇଟା ସେଟା ବନାଇ ପକାସି ନା, ସେଥିର୍ଲାଗି ସେ ବହୁତ ମାନେ ଅସ୍କଟିଆ କରିଦେସି, ତେଲ୍ ଚିଟଚୁଟା କରିଦେସି। ଆଉ ଏଇଟା ମୁଇଁ ସବୁ କପଡ଼ା କାଚିଦେଲି।
ଫ୍ରେଣ୍ଡସ୍, ଦେଖୁନ୍, ମୋର ଅଲରେଡ଼ି ମୋର କିଚେନ୍ ରୁମ୍ ପୁରା କ୍ଲିନ୍ ହେଇଗଲା, ସଫା ହେଇଗଲା।
ଆଉ ଦେଖୁନ୍ ଏଛେନ୍ ମୋର୍ ରସୋଇର ହାଲତ।
ଆଉ ଗ୍ୟାସ୍କେ ମୁଇଁ ପୁରା ସଫା କରିଦେଲି। ବହୁତ ଟିକେ କେଚଡ଼ା ଥିଲା, ବହୁତ ଦିନ ସଫା ନି କରିଥିଲି, ଦେହ ବି ଭଲ୍ ନି ଥିଲା, ସବୁଆଡ଼େ ମୁଇଁ ସଫା କରିଦେଲି। ଏଇଟା ଦେଖୁନ୍ ଏବେ କେମିତି ଦିଶୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଏବେ ସଫା ହେଇଗଲା, ଫେର୍ ଯିସି ଆଉ କାମ କରମି, ଆଉ ବହୁତ କାମ ଅଛି ଆଜି।
ତ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ତାପରେ ମୋର୍ ବେଡ଼ରୁମ୍ ପଲେଇ ଆସିନି। ଆଉ ବେଡ଼ରୁମ୍ ମୋର୍ ନିଜର୍ ବେଡ଼୍କେ ନାଇଁ ସଫା କଲେ ମୋତେ ଭଲ୍ ନାଇଁ ଲାଗେ। ତ ଏଇଟା ସବୁ ଶୋଇକିରି ଉଠିଥିଲୁ, ତ ସବୁ ପଡ଼ିଥିଲା ନା, ଏଇଟାକେ ମୁଇଁ ସଜେଇଦେମି। ତାପରେ ଘର ବେଡ଼ରୁମ୍କେ ବି ଟିକେ ପୁଛାପୁଛି ମାରିଦେମି। ଆଉ ବେଡ଼ସିଟ୍ ଚେଞ୍ଜ କର୍ମି କହୁଛେ, କେବୁ ଭାବୁଛେଁ ବେଡ଼ସିଟ୍ ଚେଞ୍ଜ କର୍ମି କହିକିରି, ଆଉ କରି ନାଇଁ ପାରୁଛେଁ ବେଡ଼ସିଟ୍ ଚେଞ୍ଜ। ଆଉ ବେଡ଼ସିଟ୍ ଚେଞ୍ଜ କରେ ନା ଦୁଇ ଜଣ ନାଇଁ ହେଲେ ନାଇଁ ହୁଏ, ବଡ଼୍ ପଲଙ୍କା କିନି, ସେଥିର୍ଲାଗି ସବୁଆଡ଼େ ସାଇଜ୍ କରବାର୍ ଲାଗି ପଡ଼୍ସି, ସବୁଆଡ଼େ ମାନେ ଜାଙ୍କବାର୍ ଲାଗି ପଡ଼୍ସି, ନହେଲେ ଉଡ଼୍ସି ଯାଇସି। ତ ଏଇଟା ମୁଇଁ ମୋର୍ ଗୁଡ଼ିଆ ରାଣୀ ମାନକେ ସମସ୍ତଙ୍କେ ଥୁଇ ଦଉଛେଁ। ଆଉ ମୋର୍ ଗୁଡ଼ିଆ ରାଣୀ ମୋର୍ ପାଖେ ନି ଥିଲେ ମତେ ଭଲ୍ ନି ଲାଗେ। ତ ଏନ୍ତି ସଜେଇ ଦେଇଛେ ମୋର୍ ବେଡ଼ରୁମ୍କେ। ଯାହା ବି ହଉ, ଗଛ ତଲ୍କେ ବି ଯଦି ଆପଣମାନେ ନିଜର ଘର୍ ଭାବବେ, ସେଇଟା ସ୍ୱର୍ଗ ଏ। ତ ଝୁପଡ଼ି ଘର୍ ହଉ, ଯାହା ଘର୍ ବି ହଉ, ସଜେଇ ସୁଜା କରି ଜିନ୍ଦଗି କାଟିଦେବାର୍ ଅଛି। ଯେଭେ ଛତ୍ ହେବା ସେଭେ ଦେଖମାନ, କେଭେ କିସ୍ମତ୍ରେ ଛତ୍ ଆସ୍ବା ଯେ ଦେଖୁଁ, ସେଦିନ୍କେ ଇନ୍ତଜାର କରିଥାଉଁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିଦେବେ। ଆଶା କରୁଛି ଏ ଭିଡ଼ିଓଟା ଭଲ୍ ଲାଗ୍ବା। ଘରେ ଭିଡ଼ିଓ ସମସ୍ତଙ୍କୁ ଭଲ୍ ଲାଗ୍ସି। ଆଉ ସବୁବେଲେ ଆପଣମାନେ ନିଜର ଘର ଦ୍ୱାର ସଫା ରଖିବେ। ତ ଏମିତି ସକାଳୁ ଉଠିଲେ ମୋର୍ କାମ କବାର୍ ମର୍ଣ୍ଣିଂ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ହେଇଯାଇସି ପୁରା। ତ ଘାଏ ଘାଏ ରାଗ ବି ଲାଗ୍ସି, ସବୁବେଲେ ଘରର୍ କାମ କବାର୍, ସବୁବେଲେ କେଭେ ବି ଫୁର୍ସତ୍ ନିନ, କେତେବେଲେ ବି ମାନେ ମୋର୍ ଫୁର୍ସତ୍ ନିନ କହିକିରି ମୁଇଁ ଘାଏ ଘାଏ କାନ୍ଦି ବି ପକଉଥିସି, ଏନ୍ତି ଲାଗ୍ସି। ଆଉ ଏଇଟା ମୁଇଁ ମୋବାଇଲ୍କେ ରଖୁଥିନି ଷ୍ଟାଣ୍ଡ ଯେ ନା ମୋବାଇଲ୍ଟା ପଡ଼ି ପଡ଼ି ଯାଉଥିଲା। ତ ଏଇଟା ଏବେ ସବୁଆଡ଼େ ପୁରା ପଲଙ୍କା ତଲ୍ ତୁଲା ସବୁଆଡ଼େ ବନ୍ଧେଇ ଦେମି, ଆଉ ତାପରେ ପୁଛାପୁଛି ମାର୍ମି। ତ ଏମିତି ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି କେତେ କାମ କବାର୍ କରିଦେଲିନ ଦେଖୁନ୍ ଫେର୍। ତ ସକାଲୁ ଉଠିଲେ ବହୁତ କାମ, ଆଉ ଯେନ୍ ଦିନେ ଘର୍ ଦୁଆର୍ ଝାରବ, ଯେନ୍ ଦିନେ ଘର୍ ଦୁଆର୍ ପୋଛା ମାରବ ନା, ସେଦିନେ ବହୁତ କାମ ରହେସି। ଆଜି ଖାଲି ଆପଣମାନଙ୍କୁ ଘର୍ ଦୁଆର୍ ସଫା ମୁଇଁ କେନ୍ତି କାମ କରସି ସେଇଟା ଆପଣଙ୍କୁ ସେୟାର କରିଛେ। ତ ଏଇଟା ମୁଇଁ ପଲେଇ ଆସିଲି ଆମର୍ ହଲ୍କେ, ବାରଣ୍ଡାକେ। ଆଉ ଆଜି ମୁଇଁ ସଫାକେ ସଫା କର୍ମି, ପୁରା ଗୁଡ଼ା ଗୁଡ଼ା ଆଉ ପୁରା ତେଲଚିଟ୍ ତେଲଚିଟ୍ ଅସ୍କଟ୍ ହେଇଗଲାନ। ଆଉ ଯେନ୍ ଦିନ ମୁଇଁ ଉଭରିସି ସବୁ ଘରର୍ କାମ୍ ଏକ ଚମ୍ପିଆନ କରିଦେସି। ଏଇଟା ଆମର୍ ଶିବାନୀ ବାହାରିଲାନ ସ୍କୁଲ ଯିବାର୍ ଲାଗି। ତାପରେ ଏଇଟା ମୁଇଁ ସବୁ ସଫା କଭର୍ ମାନକେ ବୁତରେଇ ଦେମି, ଦିନଟେ ବୁତରେଇ ଦେମି, ତାର୍ ଆର ଦିନେ ନେ କାଚିମି। ଦୁଇଟା ମାନେ ଦୁଇ ସେଟ୍ ଅଛେ ସଫା, ତ ଗୁଟେ ସେଟ୍ କାଚିକିରି ରଖିଦେଇଛେ ବୋଲେ କିନି ସେଟା ଲୋଭ ଲାଗୁଛେ ବାହାର ନି କରବାର୍। ଆଉ ଇଟାକେ କାଚିକିରି ତାପରେ ଶୁଖିଯିବା ଖରା ମାସ ତ ତାପରେ ଏଥି ଫେର୍ ଦେଇଦେମି କହିକିରି ସେମିତି ଭାବିକିରି ଆଜି ଝାରି ଝୁରାକିରି ପୁରି ସବୁ ସଫା କରୁଛେଁ। ଆଉ ସବୁ ଗଦେଇଛେଁ, ବାରିଆଡ଼କେ ନେମି, ଗୁଟେ ଗଞ୍ଜରେ ବୁତରେଇ ଦେମି। ଆଉ ବୁତରେଇ ଦେଲେ ତାର୍ ଆର ଦିନେ ଭଲ୍ ସଫା ହେସି। ଏଇଟା ମୁଚଲା ଖୁଲଖୁଲା ମୁଚଲା ବେଲେ ସଫାର ମୁଚଲା। ଆଉ ଏଇଟା ମୁଇଁ ଘର ଦ୍ୱାର ସଫା କରୁଛେଁ।
ସଫାଇ ଅଭିଯାନ। ଆଜି ତାର ଏକ୍ଜାମ ସରିଲା କି ରେ?
ନିଆ ହୁଏ ମୋର ଏକ୍ଜାମ। ହେଲା।
ତ ତାପରେ ମୁଇଁ ପଲେଇ ଆସିଲି। ଦେଖୁନ୍, ଏଇଟା ସବୁଆଡ଼େ ପୁଛାପୁଛି ମାରି ସାରିଦେଲି। ତାପରେ ମୋର୍ ବେଡ଼ରୁମ୍କେ ଏଇଟା ପଲେଇ ଆସିଲି। ଆଉ ଇନେ ମୁଇଁ କାଁ ହେଲା ଯେ ମ୍ୟୁଟ୍ କରିଦେଲି, ମାନେ ଭଏସ୍ ଓଭର୍ ଦଉଛେଁ ଆପଣମାନଙ୍କୁ ସେଟା କହି ରଖୁଛେଁ। ଆଜ୍ଞାଙ୍କର୍ ସାଙ୍ଗେ ମୋର୍ ବହୁତ ଝଗଡ଼ା ହେଇଗଲା ଏଇନେ।
ଆଉ ମୁଇଁ କାମ୍ କରୁଥିଲା ବେଲେ ନା ସେ ଡିଷ୍ଟର୍ବ କରସନ୍ ଆଉ କିନି ସବୁବେଲେ ଇନେ ମଇଲା ଛାଡ଼ଲ, ସେନେ ମଇଲା ଛାଡ଼ଲ, ସେନେ ଏନ୍ତା କଲ, ମୋର୍ କାଗଜ ପତର୍ କାଏଁ କଲ, ଏନ୍ତି କହୁଥିସନ୍ ନା। ମୁଇଁ କହିଲି ଯେ ମୁଇଁ ଯେତେ ସଫା ସୁତର୍ କରୁଛେଁ ହେଲେ ବି ମତେ ତମେ ଦୋଷ୍ ଦଉଛ। ଆମେ ଘର୍ ଦ୍ୱାର୍ ସଫା ନି କରେ ଏନ୍ତି ପଡ଼ିଥିବାନ କହିକିରି ତାକର୍ ସାଙ୍ଗେ ମୁଇଁ ଝଗଡ଼ା ମାନେ ଏନ୍ତି ଦୁଇ ଜଣ କୁହା ବୁଲା ହଉଥିଲୁ ତ ସେଥିର୍ଲାଗି ବୋଲିକିରି। ଆଉ ସୋସିଆଲ୍ ମିଡ଼ିଆରେ ମୁଇଁ କାଏଁ ଯେ ଆମର୍ ଇଟା ଇଏ ଦେମି କହିଲି, ଏଇନା ମୁଇଁ ମ୍ୟୁଟ୍ କରିଦେଲି, ଏଇନା ମୁଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ଭିଡ଼ିଓ ଲମ୍ବା ହେଇଯିବା କହିକିରି ବି ଟିକେ ସ୍ପିଡ଼୍ କରିଦେଲି। ତ ଏଇଟା ମୁଇଁ ସବୁଆଡ଼େ କୁହ୍ନା କୁଚା ସବୁଆଡ଼େ ସଫା କରୁଛେଁ, ରାଗେ ରାଗେ କରୁଛେଁ, ଯେହେତୁ ଆଜ୍ଞା ମତେ ଗାଏଲ୍ ଦେଲେ ଆଉ ସଫା କରୁଛ ଯେ ସବୁଆଡ଼େ ଜଲା ମାନେ ଅଛି କହୁଥିଲେ। ତ କେତେ ବି ସଫା କରବେ କହୁନ୍, ଭିତରଟା ମାନେ ତ କେନ୍ କୁହ୍ନା କୁଚାରଟା ନାଇଁ ଜାନି ନା, ସବୁଆଡ଼େ ସାମାନ ଭରିଛେ ସେଥିର୍ଲାଗି ବୋଲିକିରି। ଆଉ ଏଇଟା ଆଜ୍ଞା ଆସିକିରି ବାଡ଼ୁନ୍ ଧରିକିରି ସେ ନିଜେ ସଫା କର, ଯ ତମେ ନିଜେ ସଫା କର, ମୁଇଁ କରେ ନାଇଁ ସଫା, ସବୁବେଲେ ମତେ ବଦନାମ ଦେଲ ଆଉ ସବୁବେଲେ ମତେ ଏମିତି କଲ କହିଲି। ଆଉ କାନ୍ଦି କାନ୍ଦି ଏଇଟା ତାପରେ ମୁଇଁ ଏଇଟା ସଫା କରୁଛି। କାନ୍ଦି କାନ୍ଦି ବୋଲେ ମୋର୍ ଆଖିରୁ ଏନ୍ତା ହିଁ ପାଣି ଝରସି, ସେଥିର୍ଲାଗି ପାନି ପୁଛି ପୁଛିକିରି। ତ ଥକା ଲାଗିଗଲା ହେଦିନଟା ପୁରା, ମତେ ବହୁତ ଥକା ଲାଗିଗଲା। ତ ଏଇଟା ସବୁ ସଫା ସୁତର କରିଦେମି, ତାପରେ ଗଧା ପଧା କରିକିରି ତାପରେ ଫ୍ରେଶ୍ ହେଇକିରି ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ ଫେରିଛେନ୍ କଥା ଲାଗୁଛେ। तुमसे मिलने को दिल करता है, तुमसे मिलने को दिल करता है, तुमसे प्यार मरता है। Hi friends, hi friend, good morning. Good morning ନାଇଁ, ସରି, ଗୁଡ୍ ଆଫ୍ଟରନୁନ୍ ହେଇଗଲାନ। ଆଉ ସବୁ ଆଜି ଧୁଆ ଧୁଇ ସବୁ ସାରିଲି, ମୋର୍ ଘର ଦୁଆର ସବୁ ପୁରା ମଇଲା ହେଇଥିଲା, ସବୁ ପୋଛା ମାରଲି ଆଉ ସଫାର ସବୁ କଭର୍କେ ବୁତରେଇ ଦେଇଛେଁ। ଆଉ ଏବେ ଜଷ୍ଟ ଗାଧି ଗୁଧା କରି ମୁଡ଼କାନ ଛଡ଼େଇକିରି କୁରି ରାମ୍ପି ହେଇକିରି ମୁଇଁ ପୁରା ଫ୍ରେଶ୍ ହେଇଗଲି ନା। ଆଉ ଯେଉଁ ଏବେ ମୁଇଁ ଟିକେ ମ୍ୟାଗି ବନାମି, ନାସ୍ତା କରମି, ଫେର୍ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗିମି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ ଲାଗ୍ବା ଭିଡ଼ିଓଟା। ତ ଚାଲୁନ୍, ଆଜି ଆମର୍ ଗାଁରେ ଗୋଟେ ଘଟଣାଟେ ଘଟିଯାଇଛି, ଆପଣମାନଙ୍କୁ ସେଟା ମୁଇଁ ସେୟାର କରୁଛେ ପରେ। ତ ଚାଲୁନ୍ ଫ୍ରେଣ୍ଡ, ମୁଇଁ ମ୍ୟାଗି ଖାଇମି କହୁଥିଲି, କ୍ୟାନସେଲ୍ କରିଦେଲି ମ୍ୟାଗି ଖାଇବା। ତ ମୁଇଁ ପାତଲଘଣ୍ଟା ପୋଡ଼େଇଛି ଆଉ ଏଇନା ଅଧନ ଦେଇଛେ। ଏବେ ଗାଧିକିରି ଆସିଲି, ଆଜ୍ଞା ଭାତ ଖାଉଛନ୍, ତ ସେଥିଲାଗି ମୋର ବି ମନ ଟକଟକ ହେଇଗଲା ଖାଇବାର୍ ଲାଗି। ଆଲୁ ଶାଗ ଶୁଖା ମିର୍ଚାଟେ ପୁଡ଼ାବି ଆଉ ଭାତ ଖାଇମି।
ଶୁଖା ମିର୍ଚା
ଦେଖୁନ୍, ଆଜ୍ଞା ଅଫିସ୍ ଯିବେ ଏବେ ଭାତ ଖାଇକିରି।
କିଏ ଯେ ହେବା ଆଉ ଫେର୍ ଥରେ ଥରେ ଫୋନ୍ କରୁଛନ୍।
କିଏ?
ଖବର ଦେଇକି କରିଦେଲେ।
ହଁ, ଆମର୍ ଗାଁରେ ଏମିତି ଗୋଟେ ଘଟଣା ଘଟିଯାଇଛି ଆଉ ସେଥିଲାଗି ଆଜ୍ଞା ଅଫିସ୍ ଯିବାର କ୍ୟାନସେଲ୍ କରିଦେଲେ। ତ ଭାତ ଖାଉଛନ୍, ମୁଇଁ ବି ତାକର୍ ସାଙ୍ଗେ ଖାଇ ପକାମି ଭାତ ଯୁଡ଼େ। ଏ ପାତଲଘଣ୍ଟା ପୁଡ଼ା, ଆମର ପାତଲଘଣ୍ଟା ପୁଡ଼ା ଗୋଟେ ଘିନି ଆନବ ହୋ।
ହଁ।
ଭଲଟା ଗୋଟେ ଏଇଥର ସେ ହେନ୍ତାଟା ନି ଆନବ, ସେ ଟିକେ ଆଉ ଟିକେ ସେ ତା ଡଣା ଥିଲା ବାଲା ଆନବ। ହେ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏବେ ବଜିଲା କେତେ, 5 ବଜିଗଲାନ। ଆଉ ଏବେ ମୁଇଁ ଟିକେ ରେଷ୍ଟ ନେଇଥିଲି, ତାପରେ ଖାଇ ପିଇକିରି ଆଜ୍ଞାଙ୍କର୍ ସାଙ୍ଗେ ବାସି ଖାଇଥିଲି ଆଉ ମୁଇଁ କିଛି ଖାଇନି ନ, ଆଉ ଟିକେ ରେଷ୍ଟ ନେଇଥିଲି। ଆଉ ଏବେ ଘର ଦ୍ୱାର ସବୁ ବନ୍ଧେଇ ବୁନ୍ଧା ସାରିଦେଲି। ଏବେ ଯାଉଛେଁ ବାସନ ଏକ ଡାଲା ଅଛି, ବାସନକେ ଯାଉଛେଁ ଧୁଇମି ଆଉ ଦାଇଲ ଯୁଡ଼େ ଦଲମି ଆଉ ତାପରେ ରାନ୍ଧମି। ଆଉ ଶିବାନୀର ହାତ ଆଜି କାଣା ହେଇଛେ ଦେଖ ଦେଖା। ଆଜି ମାଛ ପଟେ ବଲିଆ ମାଛ ପଟେ ଧରିଛେ।
ଖୋ ଖୋ।
ଏଁ?
ଖୋ ଖୋ ଖେଳୁଥିଲି।
ଖୋ ଖୋ ଖେଲୁଥିଲା ଏଇଟା। ଦେଖ ରହ। କେନ୍ତା ହେଇଛେ। ଆଉ କାହିଁ ଯାଉଛ କୁଆଡ଼େ ଧରିକିରି?
ଶୁଖା ଝୁରି ଜଗେଇ କାଜି।
ହେଁ?
ଶୁଖା ଝୁରି ଜଗେଇ କାଜି।
ଆମର୍ ବାରିଆଡ଼େ ଶୁଖା ଝୁରି ବି ଜଗାସ। ତାକର୍ ପୁରା ପାଗଲ ହେଇଯିବୁ ପୁରା। ତାକର୍ ଇଏଟା କେତେବେଲେ ଗୋଟେ ଫ୍ରିରେ ବସିଥିଲେ କି କାଣା କରୁଥିଲେ, ତାକର୍ ବୁତା କେତେବେଲେ ନି ସରେ। ଇଛେନ୍ ତ ମୁଢ଼ି କହିଲେ ମୁଢ଼ି ସାନିକିରି ଦେଲି। ହେଁ ହେଁ ଦେଇଦେ ରେ, କାନ୍ଥି ଗୋଟେ ଭରିକିରି ତାକର ସେ ଟିଫିନରେ ଦେଇଦେ ତ, ତେଲ ଟିଫିନ।
ଟିଫିନଟା ଦିଅ। ତ ଏଇଟା ମୁଇଁ ଏଇଟା ରଖିଛେ ଭାଜିକିରି, ଏଇଟା ନାନୀକେ ଦଲି ଦେବ କହିଲେ ଯେ ନାନୀ ଆଜି ବରି ପକଉଛନ୍। ତ ଏଇଟା ମୁଇଁ ସେନ୍ ଦଲମି।
ଖାଇ ସାରିଲା ବେଳେ ତେଲ ଦେଲି ମାଖୁଲ। ଗୁଡ଼େ ମାଖି ହେ ତେଲ ଦେଲିକେ ମୁଡ଼େ ଗୁଡ଼େ ହାତେ ସବୁଆଡ଼େ ଧମକେଇ ଧରିକିରି ମତେ ହେ ତେଲ ମାଖି ମାଖି ତ ନାଇକି ଗବେଇ ଦେଲାନ ସବୁବେଳେ ଏଖାନ।
କାଣା ଗୋ ମୋ ଗୁଦଲୁ ବାବା ଗୋ, ମୁତି ଦେଲା, ତୁତୁ କରିଦେଲା ରେ, ତୁତୁ କରିଦେଲା ରେ, ତୁତୁ କରିଦେଲା ରେ, ତୁତୁ କରିଦେଲା ରେ। ବାବୁ ବାବୁ, ଦେଖ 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 ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ନି କର।
ହାଇ କରିଦେ, ହାଇ କରିଦେ, ହାଇ କରିଦେ ଗୋ, ହାଏ ହାଇ ଗାଇଜ୍ କରିଦେ, କହିଦେ ଟିକେ। ମତେ ଦେଖ, ପପି ଗୋଟେ ଦେ, ପପି, ପପି ଗୋଟେ ଦେ, ପପି ଗୋଟେ ଦେ ଗୋ। ବା ମା, ମରିଗଲି ଗୋ ମା। ଆ ବା, ପପି ଗୋଟେ ଦେ, ପପି ଦେବେ ଦେ, ପପି ଗୋଟେ ଦେ, ପପି ଗୋଟେ ଦେ, ପପି ଦେ, ପପି ଦେ, ପପି ଦେ। ଚଣ୍ଡୁ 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 ଚଣ୍ଡୁ। ତ ଏ ଖୁରିକିନା କେବେ ନେରେ ନିନି ହେଟା ବି ଆମ ସବୁ ମାଜିମି।
ହେ ସବୁ ଫିକ ହେ।
ହେ ନାଇଁ ଫିକେ, ହାତ ହିଆଡ଼େ ଡେଗାମି ସବୁ ପୁରା ଆଇଁଷା କରିଛନ୍। ହେଟା ପୁରା ଚପ୍ ଚପ୍ କରୁଛେ, ଆଇଁଷା ଥିଲେ ଭଲେ
ହେ ଖୁରି ନେଇକି ଅଲଗା ମାଜବ ଗୋ। ଖାଇ ସାରିଲେ ମାସ ନାଇକି ହାତ ଧୋଇ ଦେସ, ମତେ ନାଇଁ ଅସ୍କର ଲାଗୁଛି।
ନାଇଁ ଗୋ। ତ ଏଇଟାକେ ମୁଇଁ ଦଲମି ଯିସି ଖୁରିକିନା ଟିକେ ଜଲ୍ଦି ମାଜି ଆସି, ତାପରେ ମୁଇଁ ଦଲମି।
ଏଟା କସୁର ପାଇନି ହାତ।
ଆଉ ତ ଯାଉ ଯିମା ବାରି ଆଡ଼କେ। ଆମେ ଦେଇଦେଲୁ ତାକୁ ମାନେ ଡିଭୋର୍ସ ଦେଇ ଦେଇଛୁ, ବାଉଣ୍ଡ୍ରି ବି ଦେଇ ଦେଇଛୁ। ସେ ସେ ଫାଲେ, ଆମେ ଏ ଫାଲେ। ହାଏ। ଏବେ ପତଲି କମରିଆ ବୋଲେ ଓଏ ଓଏ। ଧର ଧର ଧର, ଦେଖ କେନ୍ତା କ୍ୟାଚ୍ କରସ।
ତୁଲନି ଭଲ ଭଲ ତୁଲନି କେନା।
ଏ ଇସନ୍ କ୍ୟାଚ୍ କର, ଇସନ୍ କ୍ୟାଚ୍ କର, କର କର କର, କ୍ୟାଚ୍ କର, ଧର।
ହଁ, ଦିଅ ଦିଅ।
ରହ ରହ ରହ, ଇସନ୍ କର, ଇସନ୍ କର।
ଛୋଟ ଛୋଟଟା ମାମା, ସବୁ କ୍ୟାଚ୍ କରି ନି ପାରନ୍।
ଦେଖ ସାର୍, ନି ପାରିଲେ ରେ।
ଏ ତୁଲ କି ଫେକନି ଯାତି କରିଛି। ଥରଟେ କହିଛି କଥାଟା।
ଧର ଧର। ୟା ହେ, ଇନେ ପିଚକି ଯିବା କହିକିରି ତମେ ଛିନୁଛ, ମୁଇଁ ନି ଜାନବାର କେଁ।
ଭଲ ଲାଗୁଛି ଦେଖ ତ, ରଖିଦେବି।
ଦେଖିଲ କେନ୍ତା କ୍ୟାଚ୍। ଆଉ ଗୋଟେ, ଆଉ ଗୋଟେ କର, ଆଉ ଗୋଟେ କର।
କ୍ରିକେଟ ଖେଲବ ମୋରା ତା।
ଦେଖିଲ, ପାଚଲାଟା କଚାଟା ପଲେଇଗଲା, ପାଚଲାଟା ରହିଗଲା।
ଆମର ଗଛ ବୁରୋ ଦେଖ।
ଆଇଗୋ ୟା
ବୁରୋ। ବୁରୋ।
ଘରଟାକେ ଦେଖ ତ, ପକେଇ
କ୍ୟା ହେଲା କୁହ?
ଘରଟା।
ପାତଲଘଣ୍ଟା କେଜି ତ 5 ଟଙ୍କା ଲେଖା ହେଲାନ। ହଁ।
ଆମର ଆଜ୍ଞାକୁ ଖେଦି ଦେଇଛୁ। ଆମର ଆଜ୍ଞାକୁ ସେ ବାରିରେ ଜାଗା ଦେଇଛୁ, ଆମେ ବାରି ଆବରିଛୁ। ଖୁରିଗିନା ମାଜି ମାଜି ଆଉ କପଡ଼ା ଲତା କାଚି କାଚି ଅଧା ବୁଡ଼ି ହେଇଯିବା ସେ। ଏଟା ସବୁ ବେଲାର ଖାଇବାର। ପାଣି ଭରି ହେଲା। ସାଇଡ୍ କାଟି। କେନ ଥିଲା ଥିଲା ଏଟା? ତମର ଇଏରେ କେନ ଥିଲା? କାଁ କରି ଜାନି ମାଛ କଲି କଲି କାଁ କରି କଲି? କେତେଟା ବଙ୍ଗାଳୀ ଥିଲା ଏখানে? ଦୁଇଟା।
ଆର୍
ତ ମୁଇଁ ବାସନ ବୁସନି ସବୁ ମାଜି ସାରିଲି। ଏଇଟା ମୁଇଁ ଆସିଛେଁ ଟେଲର୍ ଦୁକାନ, ତ ସେ ମୋ ନନନ୍ଦ ଘର। ଆଉ ଇନେ ମୁଇଁ ବ୍ଲାଉଜ୍ କପଡ଼ା ଦେଇଥିଲି, ସେଦିନେ ଆସିଥିଲି, ଦେଇ ଦେଇଥିଲି। ତାପରେ ନେଇଥାଇ, ତାଙ୍କର ମାମୁଁ ଘର ଯାଇଥିଲେ। ତ ଏଇଟା ଦୁଇ ଖଣ୍ଡ ଆଣିଥିଲି। ତ ବ୍ଲାଉଜ୍ ନାଇଁ ଆନି, ତ ନାପ ନେଇଯାଅ କହିଲି। ଆଉ ଏଇଟା ବ୍ଲାଉଜ୍ ସିଲେଇ ଆସିଛେ, ତ ଏଇନା ଟିକେ ଭିଡ଼ିଓ କରି ପକାଲି। ଏଇ ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ଟିକେ ଯାକ ପତଲି ଚଉଡ଼ା କଲେ ପାରବ, ନହେଲେ ହେତ୍କି ଲଗେ
ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ମୋ ଚ୍ୟାନେଲ୍ରେ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ
ଚଉଡ଼ା କରିଦିଅ ଟିକେ।
ଦୁଇ ଅଛି।
କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିବାର୍ ଲାଗି ପାଇବେ।
ଦୁଇ ଅଛି। ଟିକେ ଯାକ ଚଉଡ଼ା କରିଦବ। ଏଇଟା ବି ଠିକ୍ ଅଛି ଯେ ପତଲା ଏଇ ବ୍ଲାଉଜଟା ଭଲ ଲାଗ୍ସି ପିନ୍ଧବାର୍ ଲାଗି।
ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ଭିଡ଼ିଓରେ ଦେଖାଏମି। ତ ବାଏ ବାଏ ନାଇଁ କରିଥାଏ, ଭିଡ଼ିଓ ଲାଷ୍ଟ ନିଆ ହୁଏ।
ଟିକେ ଅଧିକା କରିଦେଇଥ। ହଁ, ଅଧେ କରିଦେଇଥ।
ହଁ।
ଆଉ ଗଲାଟା ପୁରା ଏମିତି କରିଦେବ। ହେଁ, ଆଉ ଏମିତି ଲେସ୍ ଦେଇଦେବ, ଏନ୍ତା ସିମ୍ପଲ୍, ଆଉ ଫିତା ଦେଇଦେବ ହେନ୍ତା ମଝିକି।
ଦେଇଦେ ଟିକେ। ବସେଇ ଦେ ଟିକେ।
ଡିଜାଇନ୍ ଫିଜାଇନ୍ ନି କରବନି।
ତ ଏଇଟା ମୋତେ ନାପ ନଉଛନ୍।
ଏଇଟା ଯେତିକି ଅଛି ହେତିକି ଥିବା ତ। ହଁ, ଗଲା, ହଁ, ହେତିକି ଥିବ।
ଆଉ ବଢ଼ିଆ ବ୍ଲାଉଜ୍ ସିଲାସନ୍, ଯେତ୍କି ବି ସିଲେଇଛନ୍ ତାପରେ ସିଲେଇଛନ୍, ଆଉ ଗୋଟେ ବି ସେମାନେ ସିଲେଇଛନ୍।
ଆଉ ଆଗ ସାଇଡ଼୍ର ଗଲା ବି ଏମିତି କରିଦେବ ଆଉ।
ତ ଏଇଟା ସବୁନେ ଘାଏ ଘାଏ ସିଲାବାର୍ କଥା। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା। Bye bye.